ଫୁଟିଲା ବୋମା, ହାବିଲଦାର ମୃତ। କଟକ ସଦର ଥାନା କାଠଯୋଡ଼ି ନଦୀ ପଠାରେ କମିଶନରେଟ୍ ପୋଲିସର ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ଘଟିଛି ଅଘଟଣ। ବୋମା ନିଷ୍କ୍ରିୟ କରିବାକୁ ଚେଷ୍ଟା କରିବା ସମୟରେ ଫୁଟିଲା। ଗୁରୁତର ପୋଲିସ କର୍ମଚାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସୂଚନା। ଅନ୍ୟ ଦୁଇ ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟିରେ ଚିକିତ୍ସା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣୁଛନ୍ତି, ଫୁଟିଲା ବୋମା, ହାବିଲଦାରଙ୍କର ମୃତ୍ୟୁ ହୋଇଛି। କଟକ ସଦର ଥାନା କାଠଯୋଡ଼ି ନଦୀପଠାରେ ଏଭଳି ଘଟଣା ଘଟିଛି। କମିଶନରେଟ୍ ପୋଲିସର ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ଏଭଳି ଘଟଣା ଘଟିଛି। ବୋମା ନିଷ୍କ୍ରିୟ କରିବାକୁ ଚେଷ୍ଟା କରିବା ସମୟରେ ବୋମାଟି ଫୁଟିଲା ଏବଂ ଗୁରୁତର ପୋଲିସ କର୍ମଚାରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡିକାଲରେ ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ନିଷ୍କ୍ରିୟ କଲାବେଳେ ବୋମା ଫୁଟିଲା ଏବଂ ଏଥିରେ ଜଣେ ହାବିଲଦାରଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି ଏବଂ ଏବେ ତାଙ୍କର ଚିକିତ୍ସା ଚାଲିଛି। କଟକ ସଦର ଥାନା କାଠଯୋଡ଼ି ନଦୀ ପଠାରେ କମିଶନରେଟ୍ ପୋଲିସର ବମ୍ ସ୍କ୍ୱାଡ୍ ନିଷ୍କ୍ରିୟ କରିବାକୁ ଚେଷ୍ଟା କରୁଥିବା ବେଳେ ଘଟିଛି ଘଟଣା। ବୋମା ନିଷ୍କ୍ରିୟ କରିବାକୁ ଚେଷ୍ଟା କରିବା ସମୟରେ ବୋମା ଫୁଟିଛି। ଗୁରୁତର ଦୁଇ ଜଣ ରହିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି, ହାବିଲଦାରଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଏବଂ ଟ୍ରମା କାଜୁଆଲିଟିରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଭାବରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ କିଭଳି ଘଟଣା ଘଟିଲା? ଜୟ।
ଦେଖନ୍ତୁ, ଗୋଟେ ଦୁଃଖଦ ଅଭାବନୀୟ ଘଟଣା ଏବଂ ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଘଟଣାସ୍ଥଳରେ ହିଁ ଆମେ ଅଛୁ। କଟକର ଗୋପାଳପୁର ଅଞ୍ଚଳ ଏବଂ କାଠଯୋଡ଼ି କୂଳ, ଏ ହେଉଛି ନଦୀ କୂଳର ଦୃଶ୍ୟ। ଏଇ ଜାଗାରେ ଯେଉଁ ଜବତ ହେଇଥିଲା ବାଣ, ସେଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ଡଗ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି ଏବଂ ସେହି ସମୟରେ ଏଇ ଦୁର୍ଘଟଣାଟି ଘଟିଛି, ଯାହା ଆମ ପାଖରେ ଖବର ରହିଛି। ଏବଂ ଆହତଙ୍କୁ ଚିକିତ୍ସା ପାଇଁ ମଧ୍ୟ ଏବେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଆମେ ଡିଟେଲ ଟିକେ ପଚାରିବା। ଆମ ସହିତ ବରିଷ୍ଠ ଅଧିକାରୀ ଅଛନ୍ତି କମିଶନରେଟ ପୁଲିସର ଏସିପି, ଏଠି ଏକାଧିକ ଏସିପି ଏବେ ଅଛନ୍ତି, ଅନ୍ୟାନ୍ୟ ଥାନାର ଅଧିକାରୀମାନେ ଅଛନ୍ତି। ତାଙ୍କୁ ଟିକେ ପଚାରିବା ଏ ଘଟଣା କୋଉଭଳି ଭାବରେ ଘଟିଲା ଏବଂ ସେମାନେ ମଧ୍ୟ ସମସ୍ତେ ଏ ଘଟଣାକୁ ନେଇକି କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଅତିରିକ୍ତ ଡିସିପି ମଧ୍ୟ ଏଇ ଜାଗାରେ ଅଛନ୍ତି, ଅନିଲ ମିଶ୍ର, ତାଙ୍କ ସହିତ ଆମେ ଟିକେ କଥା ହେବା। ଏବଂ ପୁରା ଆପଣ ଯଦି ଦେଖିବେ ଏଇ ଜାଗାଟିକୁ ବର୍ତ୍ତମାନ ସାଧାରଣ ଲୋକଙ୍କର ଯିବା ଆସିବାକୁ ଟିକେ ଦୂରରେ ରଖାଯାଇଛି, ଲୋକଙ୍କୁ ବାରଣ କରାଯାଉଛି ଏ ଜାଗାକୁ ଆସିବା ପାଇଁ ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ପୋଲିସ ତାର ନିୟନ୍ତ୍ରଣ ଭିତରେ ରଖିଛି। ଏଇ ଜାଗା ସେ ହେଉଛି ଏଇ ଜାଗା ଯୋଉ ଜାଗାରେ କି ବାଣକୁ ନିଷ୍କ୍ରିୟ କଲା ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଯାହା ଆଖପାଖ ଅଞ୍ଚଳର ଲୋକ କହୁଛନ୍ତି ସେ ଶବ୍ଦ ବହୁତ ଜୋରରେ ଥିଲା। ଟିକେ ଆମେ ପ୍ରତିକ୍ରିୟା ନେବା। ଅତିରିକ୍ତ ଡିସିପି ଅନିଲ ମିଶ୍ର ଅଛନ୍ତି ଆମ ସହିତ। ସାର୍, ଟିକେ ଆପଣଙ୍କର ଖାଲି ଟିକେ ଜାଣିବାକୁ ଚାହିଁବୁ। ସାର୍ ଏବେ ବ୍ୟସ୍ତ ଅଛନ୍ତି, ତାଙ୍କର କଥାବାର୍ତ୍ତା କରୁଛନ୍ତି, ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରୁଛନ୍ତି, ବାସ୍ତବିକ କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସହିତ ବି ସେ ଲଗାତାର ଟଚ୍ରେ ଅଛନ୍ତି। ଏବଂ ଏଇ ଜାଗା ଆପଣ ଦେଖୁଛନ୍ତି ଗୋଟେ ଖୋଲା ଜାଗା, ନଦୀ କୂଳରେ କୌଣସି ପ୍ରକାର ବାଣକୁ ନିଷ୍କ୍ରିୟ କରିବା ପାଇଁ ଉଚିତ ଜାଗା ବୋଲି ବିବେଚନା କରାଯାଇଥାଏ, କାହିଁକିନା ପାଖରେ ପାଣି ଅଛି ଏବଂ ଏଠି ନଦୀ ପଠା। ସେଇ ଜାଗାକୁ ବାଣ ନେଇକି ଆସିଥିଲେ, କେତେ ଜଣ ଆସିଥିଲେ, ସମୁଦାୟ କୋଉ ସମୟରେ ନେଇକି ଆସିଥିଲେ, କୋଉ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଲା, ଆମେ ସବିଶେଷ ସୂଚନା ନବା ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି କିଛି ସମୟ ଭିତରେ। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଖବର ଅଛି, ବର୍ତ୍ତମାନ ଏସ୍ସିବିରେ ଅଛନ୍ତି ଯେଉଁମାନେ ଭର୍ତ୍ତି ହେଇଛନ୍ତି। ଆମେ ଟିକେ ସିଧାସଳଖ ଅତିରିକ୍ତ ଡିସିପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, କେତେବେଳେ ଘଟିଛି?
ଏ ଆଜି ଦିନ 11ଟା ବେଳକୁ ଏ ଘଟଣା ଯାହା ହେଇଛି, ଦୁର୍ଘଟଣା ହେଇଛି। ଏଥିରେ ଯେଉଁ ଜବତ ହେଇଥିଲା ବାଣ, ତାକୁ ଡିସ୍ପୋଜାଲ କରୁଥିଲା ବେଳେ ଆମର ଯିଏ ହାବିଲଦାର ଅଛନ୍ତି ପ୍ରଦୀପ ମଲ୍ଲିକ, ତାଙ୍କର ଦୁର୍ଘଟଣାରେ ଯାହା ଏବେ ତାଙ୍କୁ ହସ୍ପିଟାଲ ନିଆହେଇଛି, ଆହତ ଅବସ୍ଥାରେ ନିଆହେଇଛି। ଯାହା ଖବର ମିଳୁଛି ତାଙ୍କର ଦେହାନ୍ତ ହେଇଯାଇଛି ବୋଲି।
ସାର୍, ତାଙ୍କର ପରିଚୟ ଟିକେ ସାର୍ କଣ?
ପ୍ରଦୀପ ମଲ୍ଲିକ, ସେ ଆମର ଆରଓରେ ହାବିଲଦାର ଅଛନ୍ତି। ନାଇଁ, ଯାଞ୍ଚ ତ ଆମେ କରିନୁ। ଆମେ ଆସିକି ସ୍ପଟରେ ଯାହା ଦେଖିଲୁ ଯେ ବାଣ ଯେଉଁ ସିଜ୍ ବାଣ ଡିଫ୍ୟୁଜାଲ କଲାବେଳକୁ ଏ ଦୁର୍ଘଟଣା ଘଟିଛି।
ଆଉ ଦୁର୍ଘଟଣାରେ ସେ ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ନାଇଁ, ସେ ଜଣେ କେବଳ, ଆଉ କେହି
ସାର୍, ଜବତ ବାଣ ଯେତେବେଳେ ଡିସ୍ପୋଜାଲ କରାଯାଏ ତାର ପ୍ରକ୍ରିୟା କ'ଣ, କେତେ ଜଣ ଆସିବା କଥା, କୋଉ ଢଙ୍ଗରେ କରାଯିବା କଥା?
ନା, ତାଙ୍କ ଟିମ୍ ଥିଲେ, ଦୂରରୁ ଆକ୍ଚୁଆଲି ଇଗ୍ନିସନ୍ ଦେବା କଥା। ସେଟା ଆମେ ଦେଖୁଛୁ ବର୍ତ୍ତମାନ କ'ଣ ହେଇଥିଲା କ'ଣ ନାହିଁ। ଆମେ ତ ପଚାରୁଛୁ, ଏବେ ଜଷ୍ଟ ସ୍ପଟ୍ରେ ଅଛୁ।
ସାର୍, କୋଉ ପ୍ରକାରର ବାଣ କିଛି, ସାର୍ କୋଉ ପ୍ରକାରର ବାଣ କିଛି ଜଣା ପଡୁଛି?
କ'ଣ ପ୍ରୋସିଜିଓର ନେଇକି ସେ କରିଥିଲେ, କେମିତି କରିଥିଲେ, ଏଟା ଦେଖିଲା ପରେ ଜଣାପଡ଼ିବ। ଏ ନର୍ମାଲ ବାଣ, ଆମର ଯେଉଁ ସୁତୁଲି ବାଣ ଯେଉଁ ଫୁଟାନ୍ତି ଦୀପାବଳିରେ, ସେଇ ବାଣ।
ସାର୍, ଟିମ୍ରେ କେତେ ଜଣ ଥିଲେ ସାର୍?
ଟିମ୍ରେ 3 ଜଣ ଥିଲେ, 2 ଜଣ କନଷ୍ଟେବଳ ଆଉ ଜଣେ ହାବିଲଦାର।
ସାର୍, ଜଣେ ହିଁ ପାଖରେ ଥିଲେ ଫୁଟିଲା ବେଳେ?
ହଁ, ଯିଏ ହାବିଲଦାର ଫୁଟଉଥିଲେ ସେ ତାକୁ ଅଫିସର ଆଇଓ ଯିଏ ସବ୍ ଇନ୍ସପେକ୍ଟର ଆମର ଥିଲେ ସେ ଅଲଗା।
ସାର୍, ବାକି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନା, ଅନ୍ୟମାନେ ଠିକ୍ ଅଛନ୍ତି, କାହାର କିଛି ହେଇନି।
ସାର୍, ସେମାନେ ଦୂରରେ ଥିଲେ, ଜଣେ ପାଖରେ ଥିଲେ ଫୁଟିଲା ବେଳେ।
ହଁ, ଇଏ ପାଖରେ ଟିକେ।
ସାର୍, ଏଇଟା କ'ଣ ଗୋଟେ ରେଗୁଲାର ସ୍ପଟ ବାଣ ଡିସ୍ପୋଜାଲର ନା ଆପଣ ଏଇଠିକି ଆଣନ୍ତି ନା ଆଉ କୋଉଠିକି ନିଅନ୍ତି?
ହଁ, ନାଇଁ, ସ୍ପଟ୍ ଏଇଟା ନା, ଏଇଟା ନଈ ପଠା, ଏଇଟା ଖୋଲା ଜାଗା, ଏଥିରେ କିଛି ଅସୁବିଧା ନାହିଁ, ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ସେ ଯେଉଁ କେଉଁ ଏସ୍ଓପିରେ ସେ କରିଥିଲେ ସେଇଟା ଆମେ ଦେଖିଲେ ଜାଣିପାରିବା ଯେ କ'ଣ ସେ ଅବଲମ୍ବନ କରିଥିଲେ କି ପ୍ରତିଷେଧମୂଳକ ବ୍ୟବସ୍ଥା ନେଇଥିଲେ କି ନାହିଁ, ସେଟା ପରେ ଜଣାପଡ଼ିବ।
ସାର୍, ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ସହିତ କଥା ହେଲେଣି, କ'ଣ ଜଣା ପଡ଼ିଲାଣି ସେ ମାନେ କୋଉଭଳି ଅବସ୍ଥାରେ ଫୁଟିଲା ବାଣ?
ନା, ତାଙ୍କ ସହିତ ଆମେ କଥା ହେଇନୁ ତ, ଆମେ ଆସିଲା ବେଳକୁ ସ୍ପଟରୁ ତ ସେ ପଳେଇଛନ୍ତି ତାଙ୍କୁ ସାଙ୍ଗରେ ନେଇକି।
ଆଉ ତାଙ୍କୁ ପଚରା କରାଯିବ?
ପଚରା ପଚରି କଲା ପରେ ଜଣାପଡ଼ିବ। ଆମେ ପୁରା ଟୋଟାଲ ଡିଟେଲ ଜାଣିଲା ପରେ କ'ଣ ପ୍ରକରଣ ହେଇଛି ଆମେ କହିପାରିବା।
ସାର୍, ବାଣ
ଏବେ ଖାଲି ଏତିକି ଯେ ବାଣ ଡିସ୍ପୋଜାଲ ସମୟରେ ହାବିଲଦାର ଯିଏ କରୁଥିଲେ ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି, ଇଞ୍ଜୋର୍ଡ ହେଇକି ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇ
ସାର୍, ବାଣ ଡିସ୍ପୋଜ କରିବା ସମୟରେ ଯୋଉ ଯୋଉ ପ୍ରିକସନାରୀ ମେଜର୍ସ ଗ୍ରହଣ କରିବା କଥା, ଯୋଉ ପୋଷାକ ପତ୍ର କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସାର୍ ସେଗୁଡ଼ାକ କ'ଣ ନିୟମ କ'ଣ ରହିଛି?
ନା, ସେଟା ଏବେ ବର୍ତ୍ତମାନ ଏବେ ତ ଆମେ ଦେଖିଲା ପରେ ଜାଣିବା ଯେ କ'ଣ କେତେ ବାଣ ଥିଲା, ବାଣକୁ ସେ କେମିତି କରୁଥିଲେ, କେମିତି ଡିସ୍ପୋଜାଲ କରୁଥିଲେ, ଏସବୁ ଜାଣିବା ପରେ ହିଁ ସେ ବିଷୟରେ ମନ୍ତବ୍ୟ ଦେଇହେବ।
ସାର୍, ଗୋଟେ ଇନକ୍ୱାରି ହବ ଏ ବାବଦରେ ଗୋଟେ କମିଟି?
ଆମେ ତ ଜାଣିବା ଯେ କେଉଁ ପରିସ୍ଥିତିରେ ହେଇଥିଲା, କ'ଣ ହେଇଥିଲା, ଆମେ ସେଟା ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ଯେ କିଏ ଆସିଥିଲେ, କେମିତି ଆସିଥିଲେ, କ'ଣ କଲେ, କ'ଣ କରାଯିବା କଥା, କ'ଣ କରିନାହାନ୍ତି କିମ୍ବା କ'ଣ ପଦକ୍ଷେପ ନେଇନାହାନ୍ତି, ସେଟା ପଚାରିଲା ପରେ ଜଣାପଡ଼ିବ। ଏଇଟା ଇଟ୍ ପ୍ରିମାଚ୍ୟୁର।
ଅଧିକାରୀ କିଏ ଗଲେଣି, ଏସବୁ ଅଛି ତାହେଲେ ସାର୍ ପୋଷ୍ଟମର୍ଟମ କେମିତି?
ହଁ, ସେଠି ଅଛନ୍ତି, ଏସିପି ଅଛନ୍ତି, ଆମ ଅଫିସର ବି ଯାଇଛନ୍ତି ସଦର ଥାନାରୁ। ସେଠି ପୋଷ୍ଟମର୍ଟମ ୟୁଡି କେସ୍ ଏ ସଂକ୍ରାନ୍ତରେ ଗୋଟେ କରାଯାଉଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ ଡେଡ୍ ବଡି।
ସାର୍, କେତେ ପରିମାଣ ବାଣ ଥିଲା କିଛି ଅନୁମାନ?
ଏବେ କହିହେବନି, ଏବେ ଆଗେ ଆମେ ଦେଖିଲା ପରେ ଜାଣିପାରିବୁ ଯେ ସେ କେସ୍ରେ।
ସାର୍, ପ୍ରଦୀପ ମଲ୍ଲିକ ଅଭ୍ୟସ୍ତ ଥିଲେ, ଆଗରୁ ଏ କାମ କରିଛନ୍ତି?
ହଁ, ସେ ତ ଟ୍ରେନିଂ ନେଇଛନ୍ତି ନା, ବମ୍ ଡିଫ୍ୟୁଜାଲ ସ୍କ୍ୱାଡର ଟ୍ରେନିଂ ନେଇଛନ୍ତି, କିନ୍ତୁ କ'ଣ ହେଲା ସେଟା ଆମେ ଏବେ ତ ବର୍ତ୍ତମାନ କହିବା ଠିକ୍ ହେବନି। ଆମେ ଟୋଟାଲ ଦେଖି ସାରିବା ପରେ, ଟୋଟାଲ ପ୍ରକରଣ ବୁଝି ସାରିବା ପରେ ଯାହା କିଛି କହିହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଅତିରିକ୍ତ ଡିସିପି ଅନିଲ ମିଶ୍ର ଥିଲେ। ଏବଂ ସବୁଠୁ ବଡ଼ ଦୁଃଖଦ ଖବର ହେଉଛି ଯେଉଁ ପ୍ରଦୀପ ମଲ୍ଲିକ ଯିଏ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡର ଯିଏ ସଦସ୍ୟ, ତାଙ୍କର ଦେହାନ୍ତ ହେଇଛି, ମୃତ୍ୟୁ ହେଇଥିବା କଥା ସେ ନିଜେ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ କମିଶନରେଟ୍ ପୁଲିସର।
ବିଲକୁଲ, ତାଙ୍କର ଦେହାନ୍ତ ହୋଇଛି, ଇଏ ଦୁଃଖଦ ଖବର।
ଏଠି ସବୁ।
ବର୍ତ୍ତମାନ ସମୟରେ ଆଉ 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ କିଭଳି ଭାବରେ ସେ ବୋମା ନିଷ୍କ୍ରିୟ କରୁଥିଲେ ଏବଂ ପ୍ରତିଷେଧକମୂଳକ ଯେଉଁ ରହିଛି କ୍ରାଇଟେରିଆ ସେସବୁ ନେଇଥିଲେ ନା ନାହିଁ, ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ। ଯାହା ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ଆମଠୁ ଶୁଣୁଥିଲେ ବା ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ।